ପଞ୍ଚଭୂତରେ ଲୀନ ହେଲା ସିଡିଏସ୍ ଜେନେରାଲ ବିପିନ ରାୱତଙ୍କର ପାର୍ଥିବ ଶରୀର। ପୂର୍ଣ୍ଣ ସାମରିକ ସମ୍ମାନ ସହିତ ଦିଲ୍ଲୀରେ ହେଲା ଅନ୍ତିମ ସଂସ୍କାର। ଝିଅ ଦେଲେ ମୁଖାଗ୍ନି, ଗୋଟିଏ ଜୁଇରେ ଜଳିଲେ ରାୱତ ଦମ୍ପତି। ଶେଷ ସମ୍ମାନ ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀଙ୍କ ସମେତ ଦେଶର 6 ଦେଶର ପ୍ରତିନିଧି। ଆଜି ବି ରଣକ୍ଷେତ୍ର ପାଲଟିଲା ରାଜଧାନୀ ରାଜରାସ୍ତା। ବିଧାନସଭାକୁ ଧସେଇ ପଶିବା ବେଳେ ପୋଲିସ ଏବଂ ଛାତ୍ର କଂଗ୍ରେସ କର୍ମୀ ମୁହାଁମୁହିଁ। ପଥର ମାଡ଼ ପରେ ପୋଲିସର ଲାଠିଚାର୍ଜ। କଂଗ୍ରେସ ଭବନ ଭିତରେ ପଶିଲା ପୋଲିସ, କର୍ମୀଙ୍କୁ ଖୋଜିଲା, କବାଟ ବାଡ଼େଇଲା। 9 ଦିନରେ 2 ଘଣ୍ଟା ବି ଚାଲିପାରିଲା ନାହିଁ ବିଧାନସଭା। 17ଟି କାର୍ଯ୍ୟ ଦିବସ ପୂର୍ବରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କଲେ ବାଚସ୍ପତି। ପ୍ରତିବାଦ, ହୋହାଲା ଏବଂ କଣ୍ଟମାଡ଼ ଭିତରେ ଅଧାରୁ ସରିଲା ଶୀତ ଅଧିବେଶନ। ବିରୋଧୀ କଲେ ପ୍ରତିବାଦ। କୋର୍ଟଙ୍କ ତାଗିଦ ପରେ ମାହାଙ୍ଗା ଡବଲ ମର୍ଡର ମାମଲାରେ ହାଜର ହେଲେ ଆଇଆଇସି। ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ଦାଖଲ କଲେ କେସ୍ ଡାଏରୀ ଓ ସିଡିଆର୍। ହାଜର ନହେଲେ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶକୁ ମାନିଲେନି ଡାକ୍ତର ସ୍ୱାମୀ। ତପସ୍ୱିନୀ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ବାହାନା କରି ହୋଇଗଲେ ଫେରାର। ଶ୍ୱଶୁର ଘର ଆଗରେ ବୋହୂ ବେଶରେ ଧାରଣା ଦେବା ପରେ ସ୍ୱାମୀ ସ୍ତ୍ରୀଙ୍କୁ ଏକାଠି ରହିବା ପାଇଁ କୋର୍ଟ ଦେଇଥିଲେ ନିର୍ଦ୍ଦେଶ। ପୁରୀ ଶ୍ରୀମନ୍ଦିର ପରିସରରେ ନାବାଳକକୁ ଯୌନ ନିର୍ଯାତନା ଅଭିଯୋଗ। ସିଂହଦ୍ୱାର ଥାନା ଲିଖିତ ଅଭିଯୋଗ ପରେ ପକ୍ସୋ ଆଇନ ଅନୁଯାୟୀ ରୁଜୁ ହେଲା ମାମଲା। ଅଭିଯୁକ୍ତ ସେବାୟତଙ୍କୁ ଗିରଫ କଲା ପୋଲିସ। ଓମିକ୍ରନ୍ ସଂକ୍ରମଣ ବେଳେ ରାଜନୈତିକ ରାଲି ବନିପାରେ ସୁପର ସ୍ପ୍ରେଡର, ସତର୍କ କରାଇଲେ ବିଶେଷଜ୍ଞ। କହିଲେ ଏବେ ବି ଯାଇନି କରୋନାର ଭୟ। ଏଭଳି ସମୟରେ ଦାୟିତ୍ୱପୂର୍ଣ୍ଣ ବ୍ୟବହାର ପାଇଁ ଦେଲେ ପରାମର୍ଶ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଆଜି ଦିନ ତମାମ ଚର୍ଚ୍ଚାରେ ଥିବା ସେହି ବଡ଼ ଖବରୁ। ମହାଯାତ୍ରାରେ ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାୱତ। ଦିଲ୍ଲୀ କ୍ୟାଣ୍ଟ ସ୍ଥିତ କ୍ରିମାଟୋରିୟମରେ ଜେନେରାଲ ରାୱତ ଏବଂ ପତ୍ନୀ ମଧୁଲିକାଙ୍କର ପାର୍ଥିବ ଶରୀର ପଞ୍ଚତତ୍ତ୍ୱରେ ବିଲୀନ ହୋଇଛି। 17 ତୋପ ସଲାମି, 800 ଯବାନଙ୍କ ଉପସ୍ଥିତିରେ ଦୁଇ ଝିଅ କୃତିକା ଏବଂ ତାରିଣୀ ମୁଖାଗ୍ନି ଦେଇଛନ୍ତି। ଏହା ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରିବାର ଅନ୍ୟ ସଦସ୍ୟମାନେ ଶେଷ ବିଦାୟ ଜଣାଇବା ପାଇଁ କ୍ରିମାଟୋରିୟମରେ ପହଞ୍ଚିଥିଲେ। ଜେନେରାଲ ରାୱତଙ୍କର ପାର୍ଥିବ ଶରୀରକୁ ଦିଲ୍ଲୀର ରାଜରାସ୍ତାରେ ଏକ ଶୋଭାଯାତ୍ରାରେ ନିଆଯାଇଥିଲା।
ପଞ୍ଚଭୂତରେ ଲୀନ ହେଲେ ସିଡିଏସ୍ ରାୱତ। ବୀର ଯୋଦ୍ଧାଙ୍କୁ ସଲାମ ଜଣାଇଲା ସାରା ଦେଶ। ଅଲବିଦା ସିଡିଏସ୍ ଜେନେରାଲ ବିପିନ ରାୱତ। 17 ତୋପ ସଲାମି ସହ ସମ୍ପୂର୍ଣ୍ଣ ସୈନ୍ୟ ସମ୍ମାନରେ ଅନ୍ତିମ ବିଦାୟ ଦେଲା ସାରା ଦେଶ। ଦିଲ୍ଲୀର ବରାର ସ୍କୋୟାରରେ ଦେଶର ପ୍ରଥମ ସିଡିଏସ୍ ଓ ତାଙ୍କ ପତ୍ନୀ ମଧୁଲିକାଙ୍କୁ ଗୋଟିଏ ଜୁଇରେ ଦିଆଯାଇଛି ଅନ୍ତିମ ବିଦାୟ। ଦୁଇ ଝିଅ କୃତିକା ଓ ତାରିଣୀ ପିତାମାତାଙ୍କୁ ମୁଖାଗ୍ନି ଦେଇଛନ୍ତି। ଶୋକାକୁଳ ହୋଇପଡ଼ିଛି ବରାର ସ୍କୋୟାରର ପରିବେଶ। ଅଶ୍ରୁଳ ଆଖିରେ ବୀରଯୋଦ୍ଧାଙ୍କୁ ଅନ୍ତିମ ବିଦାୟ ଦିଆଯାଇଛି। ଅନ୍ତିମ ସଂସ୍କାରରେ ପରିବାରବର୍ଗ, ସେନାର ପ୍ରମୁଖ ଅଧିକାରୀ, 800 ଯବାନ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ନେତା ଓ ବହୁ ଜନତା ସାମିଲ ହୋଇଥିଲେ।
बिपिन रावत साहब इस भारत माता के बहुत वीर सपूत थे और इस तरह से उनका अचानक आकस्मिक देश को छोड़ के चले जाना, हम सबको छोड़ के चले जाना भारत के लिए बहुत बड़ा लॉस है, बहुत बड़ी क्षति है।
ପାଲମପୁର ଏୟାରବେସ୍ ହସ୍ପିଟାଲରୁ ସିଡିଏସ୍ ବିପିନ ରାୱତଙ୍କ ପାର୍ଥିବ ଶରୀରକୁ କାମରାଜ ମାର୍ଗରେ ଥିବା ତାଙ୍କ ବାସଭବନ ଅଣାଯାଇଥିଲା। ସେଠାରେ ଅନ୍ତିମ ଦର୍ଶନ ପାଇଁ ତାଙ୍କ ମରଶରୀରକୁ ରଖାଯାଇଥିଲା। ସିଜେଆଇ ଏନ୍‌ଭି ରମନ୍ନା, ତିନି ସେନାର ଅଧିକାରୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କଂଗ୍ରେସ ନେତା ରାହୁଲ ଗାନ୍ଧୀ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ଉପରାଜ୍ୟପାଳ ରାୱତଙ୍କୁ ଶେଷ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ସେହିପରି ବିଭିନ୍ନ ରାଷ୍ଟ୍ରର ରାଷ୍ଟ୍ରଦୂତ ଦେଶର ସର୍ବୋଚ୍ଚ ସୈନ୍ୟ ଅଧିକାରୀଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।
He is a friend of Sri Lanka, and in fact, he visited Sri Lanka as well. So it is a very sad day. It is a very sad day.
A great leader as well, a soldier, and also a thoroughly nice man. He's somebody who invested a lot in improving the links between the UK and India in the area of defence, and so it's a great loss.
ଏହାପରେ ବାସଭବନରୁ ବିପିନ ରାୱତ ଓ ତାଙ୍କ ପତ୍ନୀ ମଧୁଲିକା ରାୱତଙ୍କ ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଦିଲ୍ଲୀସ୍ଥିତ ବରାଡ଼ ସ୍କୋୟାରକୁ ଅଣାଯାଇଥିଲା ଶେଷକୃତ୍ୟ ପାଇଁ। ତିନି ସେନାର ଅଧିକାରୀ ମୃତଦେହକୁ କାନ୍ଧ ଦେଇଥିଲେ। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଓ ସୈନ୍ୟ ସମ୍ମାନର ସହ ସିଡିଏସ୍ ରାୱତଙ୍କ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ଏକ ବିଚକ୍ଷଣ ଯୋଦ୍ଧା, ଶତ୍ରୁପକ୍ଷର ନିଦ ହଜେଇ ଦେଉଥିବା ସାମରିକ ବିଶାରଦ ଓ ଭାରତ ମାତା ତାର ସୁଯୋଗ୍ୟ ସନ୍ତାନକୁ ହରାଇଛି। ବିପିନ ରାୱତ ଆଜି ନାହାନ୍ତି ସତ, କିନ୍ତୁ ତାଙ୍କ ବୀରତ୍ୱର ଗାଥା ସବୁଦିନ ପାଇଁ ମନେ ରହିବ। Bureau report, Kanak news.
ଅଧାରୁ ସରିଲା ବିଧାନସଭାର ଶୀତକାଳୀନ ଅଧିବେଶନ। ମମିତା ମେହେର ମୃତ୍ୟୁ ଝଡ଼ରେ ଗୋଟିଏ ଦିନ ମଧ୍ୟ ଠିକ୍ ଭାବରେ ଚାଲିପାରିଲା ନାହିଁ ଗୃହ। 17ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ରଖିଛନ୍ତି ବାଚସ୍ପତି। ଗୃହରେ କୌଣସି ବିଜନେସ୍ ନଥିବାରୁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବିଧାନସଭାକୁ ମୁଲତବୀ ରଖିବା ପାଇଁ ପ୍ରସ୍ତାବ ଆଣିଥିଲେ ସରକାରୀ ଦଳ ମୁଖ୍ୟ ସଚେତକ। ଏହି ସମୟରେ ବିଜେପି ଓ କଂଗ୍ରେସ କକ୍ଷ ତ୍ୟାଗ କରିଥିଲେ। ଏ 9 ଦିନରେ 2 ଘଣ୍ଟା ମଧ୍ୟ ସଠିକ୍ ଭାବରେ ଚାଲିପାରିଲା ନାହିଁ ଗୃହ। ଗୃହ ଭିତରେ ଏବଂ ବାହାରେ ବିଜେପି ଓ କଂଗ୍ରେସର ଅଭିନବ ପ୍ରତିବାଦ ଦେଖିବାକୁ ମିଳିଥିଲା। ମମିତା ମେହେର ହତ୍ୟାକୁ ନେଇ ହୁଲୁସ୍ତୁଲୁ ହୋଇଥିଲା ଗୃହ। କଂଗ୍ରେସ ପ୍ରଥମ ଦିନରୁ ତାଲା ପକାଇ ପ୍ରତିବାଦକୁ ଜୋରଦାର କରିଥିଲା। ବିଜେପି ମଧ୍ୟ ଗଙ୍ଗାଜଳ ଏବଂ ଗୋବର ପାଣି ଛିଞ୍ଚି ପ୍ରତିବାଦ କରିଥିଲା। ଶାସକ ଦଳ ବିଜେଡି କେନ୍ଦ୍ର ଅବହେଳାକୁ ପ୍ରସଙ୍ଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଥିଲା। ଅଧିବେଶନ କାଳରେ ଗୋଟିଏ ଦିନ ମଧ୍ୟ ପ୍ରଶ୍ନକାଳ ଚାଲିପାରିନଥିଲା କିମ୍ବା ଗୋଟିଏ ବି ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇପାରିନାହିଁ। ପ୍ରବଳ ହଟ୍ଟଗୋଳ ମଧ୍ୟରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଥିଲା। ଏହା ସହିତ ସରକାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ଏକ ସଂକଳ୍ପ ପାରିତ କରିଛନ୍ତି। ଆଜି ବି କଂଗ୍ରେସ ଏବଂ ବିଜେପି ବିଧାୟକଙ୍କର ଗାନ୍ଧୀ ମୂର୍ତ୍ତି ତଳେ ପ୍ରତିବାଦ ଦେଖିବାକୁ ମିଳିଥିଲା। ଅଧାରେ ସରିଛି ବିଧାନସଭା। ତେବେ ଗୋଟିଏ ଦିନ ମଧ୍ୟ ସ୍ୱାଭାବିକ ଭାବରେ ବିଧାନସଭା ଚାଲିପାରିନାହିଁ। ପ୍ରଥମ ଦିନରୁ ଗେଟ୍ରେ ତାଲା ପକାଇ ପ୍ରତିବାଦ କରିଥିଲା କଂଗ୍ରେସ ଏବଂ ମାତ୍ର 2 ଘଣ୍ଟା ପାଇଁ ବିଧାନସଭା ଚାଲିଛି ଏବଂ 17ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ ପାଇଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ପୁରୀ ଶ୍ରୀମନ୍ଦିରରେ ଜଣେ ନାବାଳକକୁ ଯୌନ ନିର୍ଯାତନା ଅଭିଯୋଗରେ ଜଣକୁ ଗିରଫ କରାଯାଇଛି। ସିଂହଦ୍ୱାର ଥାନାରେ ଅଭିଯୋଗ ହେବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବରିଷ୍ଠ ସେବାୟତ ଲକ୍ଷ୍ମୀଧର ଖୁଣ୍ଟିଆଙ୍କୁ ଗିରଫ କରାଯାଇଛି। ପକ୍ସୋ ଆଇନ ଅନୁଯାୟୀ ସେବାୟତ ଜଣଙ୍କୁ ଗିରଫ କରାଯାଇଛି। ଜଣେ ସେବାୟତ ଅନ୍ୟ ଜଣେ ବରିଷ୍ଠ ସେବାୟତଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗ ଆଣିଥିଲେ। ତାଙ୍କ ନାବାଳକ ପୁଅକୁ ବରିଷ୍ଠ ସେବାୟତ ଜଣକ ଯୌନ ନିର୍ଯାତନା ଦେଇଆସୁଥିବା ସିଂହଦ୍ୱାର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଶ୍ରୀମନ୍ଦିର ପ୍ରଶାସନ ସହିତ ନିଯୋଗ ଏବଂ ଏସ୍ପିଙ୍କୁ ଏନେଇ ଅବଗତ କରିଥିଲେ। ସେବାୟତ ଜଣକ ଭିନ୍ନକ୍ଷମ ହୋଇଥିବାରୁ ତାଙ୍କର ନାବାଳକ ପୁଅ ଶ୍ରୀମନ୍ଦିରକୁ ନେବା ଆଣିବା କରନ୍ତି। ନାବାଳକ ପୁଅ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପାଳିଆ ସେବକ ଭାବରେ ନିର୍ମାଲ୍ୟ ଖଳାରେ କାମ କରନ୍ତି। 2 ମାସ ତଳେ ନାବାଳକ ପୁଅ ଭୁବନେଶ୍ୱରୀ ମନ୍ଦିରରେ ଦର୍ଶନ କରୁଥିବା ବେଳେ ଲକ୍ଷ୍ମୀ ମନ୍ଦିରର ସେବାୟତ ଲକ୍ଷ୍ମୀନାରାୟଣ ଖୁଣ୍ଟିଆ ତାଙ୍କୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ଦର୍ଶାଯାଇଥିଲା। ରାଜନୈତିକ ସମାବେଶ ସାଜିପାରେ ସୁପର ସ୍ପ୍ରେଡର ଇଭେଣ୍ଟ। ରାଜ୍ୟରେ ବଢ଼ିପାରେ କୋଭିଡ ପଜିଟିଭଙ୍କର ସଂଖ୍ୟା। ରାଜନୈତିକ, ସାମାଜିକ ତଥା ସାଂସ୍କୃତିକ କାର୍ଯ୍ୟକ୍ରମଠାରୁ ଦୂରେଇ ନ ରହିଲେ ନିୟନ୍ତ୍ରଣ ବାହାରକୁ ସ୍ଥିତି ଚାଲିଯାଇପାରେ ବୋଲି ଆଶଙ୍କା କରୁଛନ୍ତି ବିଶେଷଜ୍ଞ।
ମହଙ୍ଗା ପଡ଼ିପାରେ ରାଜନୈତିକ କାର୍ଯ୍ୟକ୍ରମ। ସୁପର ସ୍ପ୍ରେଡର ଇଭେଣ୍ଟ ପାଲଟିବ ରାଜନୈତିକ ସମାବେଶ। 2 ଦିନ ହେଲା ରାଲି, ବିକ୍ଷୋଭ, ଧାରଣାରେ ଉଠୁଛି ପଡୁଛି ରାଜଧାନୀ। ହଜାର ହଜାର ନେତା କର୍ମୀଙ୍କ ନାହିଁ ନଥିବା ଭିଡ଼। ଲାଗୁଛି ସତେ ଯେମିତି ଆଉ ମହାମାରୀର ଭୟ ନାହିଁ। କରୋନା ନିୟମ, ସାମାଜିକ ଦୂରତା ଆଦି କଟକଣାକୁ ଫୁ କରିଦେଇଛନ୍ତି ରାଜନୈତିକ ଦଳ। ଉଭୟ ଶାସକ ଓ ବିରୋଧୀ ସଭିଏଁ ଶକ୍ତି ପ୍ରଦର୍ଶନ କରିବାରେ ବ୍ୟସ୍ତ। ଏଭଳି ପରିସ୍ଥିତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। ଏଭଳି ରାଜନୈତିକ ସମାବେଶ ସୁପର ସ୍ପ୍ରେଡର ଇଭେଣ୍ଟ ସାଜିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ଡେଲ୍ଟା ଭାରିଆଣ୍ଟ ସକ୍ରିୟ ଥିବାବେଳେ ଏଭଳି ସମାବେଶ ପାଇଁ କୋଭିଡ ପଜିଟିଭଙ୍କ ସଂଖ୍ୟା ବଢ଼ିପାରେ ବୋଲି ସତର୍କ କରାଇଛନ୍ତି ବିଶେଷଜ୍ଞ।
ଏତେ ଲୋକ ଯଦି ଯିବେ, ପଲିଟିକାଲ ହଉ, ସୋସିଆଲ କିମ୍ବା ରିଲିଜିୟସ୍ ଗ୍ୟାଦରିଂ ଗୁଡ଼ା ହଉ, ଏନି ବିଗ୍ ଗ୍ୟାଦରିଂ ମାନେ ଏଇଟା ହେଉଛି ସୁପର ସ୍ପ୍ରେଡର ଇଭେଣ୍ଟ। ସେଠୁ ଜଣକରୁ ବହୁତ ଜଣ ଲୋକଙ୍କୁ ହେଇଯିବ। ଆଉ ଯେଉଁମାନଙ୍କର ଟିକେ ଇମ୍ୟୁନିଟି କମ୍ ଥିବ ଆଉ ସେମାନଙ୍କୁ ଭାଇରସ୍ ଇଜିଲି ଟାର୍ଗେଟ୍ କରିଦେବ। ଆଉ ଜାଣୁଛେ ଡେଲ୍ଟା ଭେରିଏଣ୍ଟ କେତେ ମାରାତ୍ମକ ରୋଗ କରେଇପାରେ, ଏବେ ବି ସେ କାପାସିଟି ତାର ଅଛି।
ଗୋଟିଏ ପଟେ କରୋନାର ଡେଲ୍ଟା ପ୍ରଜାତି ସକ୍ରିୟ ରହିଛି, ଅନ୍ୟପଟେ ଓମିକ୍ରନ୍ର ଭୟ। ହେଲେ କଟକଣା ମାନିବାକୁ ରାଜନୈତିକ ଦଳ ଅରାଜି। ପ୍ରଥମ ଲହର ପରେ ନିୟମ ନ ମାନିବାରୁ ଦ୍ୱିତୀୟ ଲହରର ଭୟାନକ ପରିସ୍ଥିତି ଦେଇ ଗତି କରିଥିଲା ଦେଶ। ଏଥର ଅବହେଳା ହେଲେ ପରିସ୍ଥିତି ଅଧିକ ଜଟିଳ ହେବ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର।
ଆପଣ ଯଦି ମନେ ପକାଇ ପାରିବେ, ଆମର ସଂକ୍ରମଣକୁ ଯେତେବେଳେ ସବୁ ନିୟମ କୋହଳ ହେଇଗଲା, ଆମେମାନେ କୋଭିଡ ନର୍ମ ଭୁଲିଗଲେ ଏବଂ ଦ୍ୱିତୀୟ ଲହରୀକୁ ଫେସ୍ କଲେ। ତେଣୁ ବର୍ତ୍ତମାନ ସମୟ ଆସିଛି ଆମେ ସମସ୍ତେ ଜାଗୃତ ହେବା, ସମସ୍ତଙ୍କୁ ସଚେତନ କରାଇବା।
ସବୁଠୁ ବଡ଼ କଥା ହେଉଛି, ସାଧାରଣ ଲୋକଙ୍କ ପାଇଁ କଠୋର କଟକଣା ହେଉଥିବା ବେଳେ ପଲିଟିକାଲ ରାଲି ବେଳେ ଆଖି ବୁଜି ଦେଇଛି ପୋଲିସ ଓ ପ୍ରଶାସନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାହାଙ୍ଗା ଡବଲ ମର୍ଡର ଘଟଣାରେ କୋର୍ଟଙ୍କର ନିର୍ଦ୍ଦେଶକୁ ବାରମ୍ବାର ଏଡ଼େଇ ଆସୁଥିବା ମାହାଙ୍ଗା ଥାନା ଆଇଆଇସି ଶେଷରେ ହାଜର ହୋଇଛନ୍ତି। ଆଉ ନିର୍ଦ୍ଦେଶ ଅନୁଯାୟୀ କୋର୍ଟରେ ଦାଖଲ କରିଛନ୍ତି ସିଡି ଏବଂ ସିଡିଆର୍। ସିଡିଆର୍ ବେଶ୍ ଗୁରୁତ୍ୱ ବହନ କରୁଥିବାରୁ ଏହି ମାମଲାକୁ ଏକ ନୂଆ ମୋଡ଼ ଦେବ ବୋଲି ଚର୍ଚ୍ଚା କରାଯାଉଛି।
କୋର୍ଟରେ ହାଜର ହେଲେ ମାହାଙ୍ଗା ଆଇଆଇସି, ଦାଖଲ କଲେ କେସ୍ ଡାଏରୀ ଓ କଲ୍ ରେକର୍ଡ। କିଛି ଦିନର ଛକାପଞ୍ଝା ପରେ ଶେଷରେ ସାଲେପୁର ଜେଏମ୍ଏଫ୍ସି କୋର୍ଟରେ ହାଜର ହୋଇଛନ୍ତି ମାହାଙ୍ଗା ଥାନା ଆଇଆଇସି ନିହାର ରଞ୍ଜନ ମହାନ୍ତି। ଶାସ୍ତିମୂଳକ କାର୍ଯ୍ୟାନୁଷ୍ଠାନର ଚେତାବନୀ ପରେ ହାଜର ହୋଇଛନ୍ତି ଥାନାବାବୁ। ଆଉ କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ସକାଳ 10:30 ସୁଦ୍ଧା ହାଜର ହୋଇ ଦାଖଲ କରିଛନ୍ତି up to date case diary, CDR ବା ମୋବାଇଲ ଫୋନ୍ କଲ୍ର ସମ୍ପୂର୍ଣ୍ଣ ବିବରଣୀ ସଂଗ୍ରହ ଏବଂ ସଂରକ୍ଷଣ ତଥ୍ୟ।
ଆଇନର ଯୁଦ୍ଧ ଦୀର୍ଘ 25/8/2021ରୁ ଆଜି ପର୍ଯ୍ୟନ୍ତ ଚାଲିଥିଲା ଏବଂ ଶେଷରେ ପୋଲିସ ଆଜି ଜାଣିପାରି, ନିଜର ଭୁଲ ଜାଣିପାରି ଆଜି ନିଜେ କୋର୍ଟରେ ହାଜର ହେଇ ଅପ୍ ଟୁ ଡେଟ୍ ସିଡି ଦାଖଲ କରିଛି। 10 ଜଣଙ୍କ ସାକ୍ଷୀ ଇନକ୍ଲୁଡ଼ିଂ ଇନଫର୍ମାଣ୍ଟ ସମସ୍ତଙ୍କର ସାକ୍ଷୀ ବୟାନ ରେକର୍ଡ଼ କରି 161 ଷ୍ଟେଟମେଣ୍ଟରେ ଆଜି କୋର୍ଟରେ ଦାଖଲ କରିଛି।
ସିଡି ଓ ସିଡିଆର୍ ଦାଖଲ ପାଇଁ ଅଧିକ ସମୟ ଲୋଡ଼ି ମାହାଙ୍ଗା ଥାନା ଅଧିକାରୀ ଦାୟର କରିଥିବା ପିଟିସନକୁ ଗତ 4 ତାରିଖରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ଖାରଜ କରିଦେଇଥିଲେ। ପୂର୍ବ ନିର୍ଦ୍ଦେଶ ଅନୁସାରେ up to date case diary ସହିତ ସିଡିଆର୍ ତଥ୍ୟ ଦେବାକୁ ନିର୍ଦ୍ଦେଶ ରହିଥିଲା। କୋର୍ଟ କହିଥିଲେ, ଡିସେମ୍ବର 10 ସକାଳ 10:30 ସୁଦ୍ଧା ରିପୋର୍ଟ ଦାଖଲ କରିବାରେ ବିଫଳ ହେଲେ ଏହାକୁ ଗୁରୁତ୍ୱର ସହ ଗ୍ରହଣ କରାଯିବ। ଜାଣିଶୁଣି ଅଦାଲତଙ୍କ ନିର୍ଦ୍ଦେଶ ପ୍ରତି ଅସମ୍ମାନ ଓ ଫୌଜଦାରୀ କାର୍ଯ୍ୟବିଧି ସଂହିତା ବା ସିଆର୍ପିସିର ଉଦ୍ଦେଶ୍ୟମୂଳକ ଉଲ୍ଲଂଘନ ଭାବରେ ଧରାଯିବ। ଏଭଳି ସ୍ଥିତିରେ ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ କଠୋର ତଥା ଶାସ୍ତିମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କୋର୍ଟ ବାଧ୍ୟ ହେବେ। ତଦନ୍ତକାରୀ ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ କୋର୍ଟ ସୁପାରିଶ କରିବେ। ଜେଏମ୍ଏଫ୍ସି କୋର୍ଟଙ୍କ ରାୟ ବିରୋଧରେ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଅଦାଲତରେ ରିଭିଜନ ପିଟିସନ କରିଥିଲେ ସରକାର। କିନ୍ତୁ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ସରକାରଙ୍କ ଏହି ଆବେଦନକୁ ଖାରଜ କରିବା ସହ ଜେଏମ୍ଏଫ୍ସିଙ୍କ ନିର୍ଦ୍ଦେଶ ଅନୁସାରେ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
No comment. Court matter କହିବିନି।
ନିଶ୍ଚିତ ଆମେ ଅଦାଲତ ଉପରେ ଆରମ୍ଭରୁ କହିଛୁ, ଆଶା ଭରସା ରଖିଛୁ ଏବଂ ଆଗାମୀ ଦିନରେ ମଧ୍ୟ ରଖିବୁ, ଏ ଲଢ଼େଇକି ଜାରି ରଖିବୁ।
ମାହାଙ୍ଗା ଡବଲ ମର୍ଡର ଘଟଣାରେ ଜେଏମ୍ଏଫ୍ସି 3 ଜଣ ବ୍ୟକ୍ତିଙ୍କର କଲ୍ ଡିଟେଲ୍ସ ବାହାର କରିବାକୁ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ବାପି ବିଶ୍ୱାଳ, ମନ୍ତ୍ରୀ ପ୍ରତାପ ଜେନାଙ୍କ ପିଏ, ଶରତ ନାୟକ, ମାହାଙ୍ଗା ବ୍ଲକ ଚେୟାରମ୍ୟାନ, ପ୍ରଫୁଲ୍ଲ ବିଶ୍ୱାଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ଯାହାଙ୍କ ମୃତ୍ୟୁ ହୋଇସାରିଛି। ଏ 3 ଜଣ ବ୍ୟକ୍ତିଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା, କିଏ କାହାକୁ କେତେବେଳେ ପାଇଁ ଫୋନ୍ କରିଥିଲେ, ତାର ତଥ୍ୟ ଏହି ମାମଲା ପାଇଁ ଯଥେଷ୍ଟ ଗୁରୁତ୍ୱ ବହନ କରୁଥିବାରୁ ତୁରନ୍ତ ଏହା ଉପରେ ରିପୋର୍ଟ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏଥିସହ ଏହି ମାମଲାରେ 13 ନମ୍ବର ଅଭିଯୁକ୍ତ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁକୁ କାହିଁକି ଚାର୍ଜସିଟ୍ରୁ ପୋଲିସ କାଟିଥିଲା, ସେ ନେଇ ମଧ୍ୟ ପୂର୍ବରୁ ରିପୋର୍ଟ ମାଗିଥିଲେ କୋର୍ଟ। ତେବେ ଆଇଆଇସି କୋର୍ଟରେ କ'ଣ ରିପୋର୍ଟ ଦାଖଲ କରିଛନ୍ତି, ଆଗାମୀ ଦିନରେ ସ୍ପଷ୍ଟ ହେବ। ସାଲେପୁରରୁ ଶିବାନୀ କୁମାରଙ୍କ ରିପୋର୍ଟ, କନକ ନ୍ୟୁଜ୍।
କଲେଜ ବନ୍ଦ ପାଇଁ ଜଣେ ଛାତ୍ରଙ୍କର ଜିଦ୍ ଯୋଗୁଁ ବାଜିରେ ଲାଗିଛି 19 ଜଣ ଛାତ୍ରଙ୍କର ଜୀବନ। ପିଇବା ପାଣିରେ କୀଟନାଶକ ମିଶାଇ ଦେଲେ ଛାତ୍ର। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ଜୁନିୟର କଲେଜରେ ଜଣେ ଛାତ୍ର ଏଭଳି ସାଂଘାତିକ ଖେଳ ଖେଳିଛନ୍ତି। ଛାତ୍ର ଜଣକ ହଷ୍ଟେଲରେ ପାଣି ବୋତଲରେ କିଛି କୀଟନାଶକ ମିଶାଇ ଅନ୍ୟ ଛାତ୍ରଙ୍କୁ ପିଇବାକୁ ଦେଇଥିଲେ। ଆଉ ଏହାକୁ ପିଇବା ପରେ 19 ଛାତ୍ର ଅସୁସ୍ଥ ହୋଇଯାଇଛନ୍ତି।
କଲେ ହଷ୍ଟେଲରୁ 4-5ଟା ପିଲାଙ୍କର ମୁଣ୍ଡ ବୁଲୁଛି ଆଉ ପେଟ ଟିକେ ଛିଉଛି ବୋଲିକି ସେମାନେ କହିଲେ। ତ ସେଟାକେ ଦେଖିକି ଆମେ ଗୋଟେ ପିଲାକେ ଆଡ଼ମିଟ୍ କଲୁ।
ତାପରେ ଆଉ ଦୁଇ ତିନିଟା ଯେତେବେଳେ ବାହାରିଲେ, ସେମାନଙ୍କୁ ଆଣିକି ଆଡ଼ମିଟ୍ କରାହେଲା। ସବେ ନର୍ମାଲ ଥିଲେ, କିଛି କାହାର ହେତ୍କି ପ୍ରୋବ୍ଲେମ୍ ନାଇଁ ଥିଲା। ସେମାନେ ଗୋଟେ ପାର୍ଟିକୁଲାର ବୋତଲର ପାଏନ୍ ପିଇଥିଲେ, ତ ସେଟାକେ ଆମେ ସସ୍ପେକ୍ଟ କରୁଛୁ କି ସେ ବୋତଲରେ ବୋଧହୁଏ କିଛି କାଣା ଥିଲା କି ସେ ପାଣିଟା କିଛି ଇନଫେକ୍ଟେଡ୍ ଥିବ, ଯେନ୍ଥିଲାଗି ସେମାନଙ୍କର।
ସେ ନିଜେ ପିଇ ନେଇଥିଲା ଆଉ ସେଟା ଆମକୁ ବି ସେଇଟା ବୋତଲମାନଙ୍କୁ ମିଶେଇ ପିଇ ନେଇଛି ସେଟା, ଆଉ ତିନି ଚାରିଟା ବୋତଲମାନଙ୍କୁ ବି ମିଶେଇ ନେଇଥିଲା। ସେ ପଏଜନ୍ ମିଶେଇ ଦେଲା ସାର୍। ମାନେ ସେ 19 ଜଣ ସେଟା ଅସୁସ୍ଥ ହେଇଛନ୍ ଆଉ ଆଇଛନ୍ ହସ୍ପିଟାଲ।
ଏଇଟା ଗୋଟେ ପିଲାଟେ ବୋଧେ ମାନେ ଗୋଟେ ବୋତଲ ପାଣିରେ ହରମୋନ କାଣା ଯେ ମେଡିସିନଟା, ପେଷ୍ଟିସାଇଡ୍ ମେଡିସିନ ହରମୋନଟା ମିଶେଇ ଦେଇଥିଲା। ସେ ପିଲାଟା 4 ତାରିଖ ଘରକେ ଯାଇଥିଲା ଆଉ 6 ତାରିଖ ହେଇছে। ଛାତ୍ର ଉପରେ କାର୍ଯ୍ୟାନୁଷ୍ଠାନ ଅର୍ଥ ହଉଛି ତାକେ ଆମେ ମିଟିଂରେ କରାହେଇଛେ। ଗାର୍ଡିଆନ ମାନଙ୍କର ବି ପ୍ରସ୍ତାବ ଦେଲେ, ଛୁଆମାନେ ବି ପ୍ରସ୍ତାବ ଦେଇଛନ୍ ଯେ ଆମେ ଏଟାକୁ ବହିଷ୍କାର କରାଯାଉ, ଏଟା ସାଙ୍ଗେ ରହି ନାଇଁ ପାରୁ ବୋଲିକିରି ଛୁଆମାନେ ଗାର୍ଡିଆନ ମାନେ ବି କଲେ ଆଉ ସେଟା ଷ୍ଟାଫ୍ ମିଟିଂରେ ବି ପାସ୍ କରାହେଇଛି।
ସ୍ୱାମୀ ସ୍ତ୍ରୀଙ୍କର କଳି ତୁଟେଇବା ପାଇଁ ବ୍ରହ୍ମପୁର ଏସ୍ଡିଜେଏମ୍ କୋର୍ଟ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଥିଲେ, 8 ଦିନ ପରେ ସେହି ନିର୍ଦ୍ଦେଶ ପାଣିରେ ମିଳାଇ ଯାଇଛି। ପତ୍ନୀଙ୍କ ସହିତ ଏକାଠି ରହିବା ସହିତ ସମସ୍ତ ଦାୟିତ୍ୱ ନେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସ୍ୱାମୀ ସୁମିତ ଫେରାର ହୋଇଯାଇଥିବା ଅଭିଯୋଗ ଆଣିଛନ୍ତି ତପସ୍ୱିନୀ।
2 ଜଣ କନଷ୍ଟେବଲ ଲେଡି ଥିଲେ, ତାଙ୍କ ଉପସ୍ଥିତିରେ ଆଜି ମୁଁ ତାଙ୍କୁ ଛକେ ଛକେ ଜଗି ବି ଥିଲି। କିନ୍ତୁ ମୁଁ ଜଷ୍ଟ ଯେତେବେଳେ ଖାଇବା ପାଇଁ ମୁଁ ଆସିଥିଲି, ସେଇ 2-3 ମିନିଟ୍ରେ ଗୋଟେ ସ୍କୁଟି ଆସିଲା। ଗୋଟେ ସ୍କୁଟି ସେ SI ଆଉ କନଷ୍ଟେବଲ ମାନଙ୍କର ଆଟେଣ୍ଡରେ, ମାନେ ସେମାନେ ଥାଇକି ସ୍କୁଟିରେ ସେ ବସିକି ପଳେଇଲେ ହେରି।
ତପସ୍ୱିନୀଙ୍କର ଏହି ସାଂଘାତିକ ଅଭିଯୋଗ ବ୍ରହ୍ମପୁର ଚର୍ଚ୍ଚିତ ପାରିବାରିକ କଳହକୁ ନୂଆ ମୋଡ଼ ଦେଇଛି। ଆଉ ନୂଆ ସଂସାର ଗଢ଼ିବା ନେଇ ତପସ୍ୱିନୀ ଯେଉଁ ସ୍ୱପ୍ନ ଦେଖୁଥିଲେ ତାହା ମଉଳି ଯାଇଛି। ଗଣମାଧ୍ୟମକୁ ତପସ୍ୱିନୀ କହିଛନ୍ତି, ସ୍ୱାମୀ ସୁମିତ ତାଙ୍କୁ ଛାଡ଼ି ଫେରାର ହୋଇଯାଇଛନ୍ତି। ଘରୁ ଯିବା ପରେ ସୁମିତଙ୍କର ମୋବାଇଲ ସୁଇଚ୍ ଅଫ୍ ରହିଛି। ତାଙ୍କ ବିରୋଧରେ କିଛି ଗୋଟେ ଚକ୍ରାନ୍ତ ଚାଲିଛି।
ମୁଁ ସାଙ୍ଗେ ସାଙ୍ଗେ ପଛରେ ପଛରେ ଗୋଡ଼େଇଲି, ପୋଲିସ ବି ଗଲେ। ପୋଲିସ ବି ଗଲା ପରେ ସେ ଅଲରେଡ଼ି ଯାଇଥିଲେ ଏରି। ଆସ୍କା ଆଇସିଙ୍କୁ କହିଲି, ଆସ୍କା ଆଇସି କହିଲେ କ'ଣ ନା କି ଆଉ ହଁ ମୁଁ ପଠଉଛି ପଠଉଛି। ତାପରେ 1 ଆୱାର ପରେ ସେ ଗଲେ। 1 ଆୱାର ପରେ ଗଲା ପରେ ସେ ରିପୋର୍ଟ ପାଇଲେ କ'ଣ ନା କିଛି ନାହିଁ, ଆଉ ସେ ଏବେ ନାହାନ୍ତି, କିନ୍ତୁ ଆସିଥିଲେ ତାଙ୍କ ବ୍ୟାଗ୍ ନେଇକି ଗଲେ ବୋଲି। ଆଉ ତାପରେ କିଛି ବି କଲ୍ ମୋତେ ଆସିନି।
ଡାକ୍ତର ସୁମିତ ଓ ତପସ୍ୱିନୀଙ୍କ ମାମଲାରେ ଗୁରୁବାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଥିଲେ କୋର୍ଟ। ପରବର୍ତ୍ତୀ ଶୁଣାଣି ଯାଏଁ ଗୋଟିଏ ଘରେ ରହିବା ପାଇଁ ତପସ୍ୱିନୀ ଓ ସୁମିତଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆସିକାରେ ଏକ ଭଡ଼ା ଘର ନେଇ ରହିବା ପାଇଁ କୋର୍ଟ କହିଥିଲେ। ଏହି ସମୟରେ ଆସିକା ଥାନା ଅଧିକାରୀ ଓ ସୁରକ୍ଷା ଅଧିକାରୀ ପ୍ରତି ସପ୍ତାହରେ ସୁମିତ ଓ ତପସ୍ୱିନୀ ରହୁଥିବା ଭଡ଼ା ଘରକୁ ଯାଇ ହାଲଚାଲ ବୁଝି କୋର୍ଟକୁ ଜଣାଇବା ପାଇଁ କୁହାଯାଇଥିଲା ଏବଂ ମାମଲାର ପରବର୍ତ୍ତୀ ଶୁଣାଣି 17 ତାରିଖକୁ ଧାର୍ଯ୍ୟ କରାଯାଇଥିଲା। ହେଲେ ଶୁଣାଣି ପୂର୍ବରୁ ସୁମିତ ଫେରାର ହୋଇଯାଇଥିବା ତପସ୍ୱିନୀ ଅଭିଯୋଗ କରିଛନ୍ତି।
ସେ କାଲିଠୁ ହିଁ ଚେଷ୍ଟା କରୁଥିଲେ ମାନେ ଭାଗିକି ଯିବା ପାଇଁ ଏଇଠୁ, କିନ୍ତୁ ମୁଁ ତାଙ୍କୁ ସେ ସୁଯୋଗ ଦେଇନଥିଲି। ମୁଁ ରାତି ସାରା ଅନିଦ୍ରା ଚେତା ରହିଥିଲି ଆଉ ପୋଲିସ ପ୍ରୋଟେକ୍ସନ୍ ବି ଥିଲେ, କିନ୍ତୁ ଆଜି ସେଭଳି କିଛି ନଥିଲା। ଆଜି ଜଣେ IIC ଥିଲେ।
ଛତ୍ରପୁର ତପସ୍ୱିନୀ ବ୍ରହ୍ମପୁର ଡାକ୍ତର ସୁମିତଙ୍କୁ ପ୍ରାୟ ବର୍ଷକ ତଳେ କୋର୍ଟ ମ୍ୟାରେଜ କରିଥିଲେ। ବିବାହ ପରେ ଏକାଠି ରହିଥିଲେ। ହେଲେ ଗତ କିଛି ମାସ ହେବ ସ୍ୱାମୀ, ଶାଶୁ ଓ ଶ୍ୱଶୁର ମିଶି ତାଙ୍କୁ ନିର୍ଯାତନା ଦେଇଥିବା ତପସ୍ୱିନୀ ଥାନାରେ ଅଭିଯୋଗ କରିଥିଲେ। କେସ୍ ଉଠାଇବା ପାଇଁ ଗତ 22 ତାରିଖରେ ବିବାହ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ବିବାହ ପାଇଁ ବର ନ ଆସିବାରୁ ବଧୂ ବେଶରେ ସଜେଇ ହୋଇ ଶ୍ୱଶୁର ଘର ଆଗରେ ଦୀର୍ଘ 11 ଦିନ ଧାରଣା ଦେଇଥିଲେ ତପସ୍ୱିନୀ। ଶେଷରେ ସ୍ୱାମୀ ସ୍ତ୍ରୀ 7 ଦିନ ଏକାଠି ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆସିକାରେ 7 ଦିନ ରହିବା ପରେ ପୋଲିସ କୋର୍ଟକୁ ରିପୋର୍ଟ ପ୍ରଦାନ କରିଥିଲା। ବ୍ରହ୍ମପୁର ଆଲୋକ ସାହୁ ଓ ଆସିକାରୁ ମୁନାଫ ସରିଫଙ୍କ ରିପୋର୍ଟ, କନକ ନ୍ୟୁଜ୍।